ସମ୍ବଲପୁର ଜିଲ୍ଲାନେ ହାତୀ ଉତ୍ପାତ। ଜିଲ୍ଲାର ଅଲଗା ଅଲଗା ଗାଁନେ ହାତୀ ପନିପରିବା ମାଡ଼ି ଦଲି କରି ପୁରା ବର୍ବାଦ କରି ଦଉଛନ୍। ସିଧା ଗାଁ ଭିତରକେ ପଶି ଆସିକରି ଘରଦ୍ୱାର ଭାଙ୍ଗି ଦଉଥିବାର ଅଭିଯୋଗ ହେଇଛେ। ଅଧା ରାତି ଗାଁ ଭିତରକେ ହାତୀ ପଶିକରି ସବୁ ଛିନଛତର କରି ଦଉଛନ୍। ଜିଲ୍ଲାର ଯୁଯୁମୁରା ବ୍ଲକର କୁସନପୁରୀ, ଡୁମାଲପଦର, ଗିରିପାଲି, ଡୁମେରପାଲି ଆର୍ କାପୁଟିକରା ଗାଁନେ ଫି ଦିନ ହାତୀ ଗୁହୁଡ଼ା ଆସିକରି ଗାଁ ଭିତରେ ଉତ୍ପାତ ଚଲେଇଛନ୍। ଗାଁନେ ହାତୀର ଡର ହେ କିହେ ନାଇଁ ଶୋଇ ପାରୁଥିବାର ଅଭିଯୋଗ ହେଇଛେ। କେନେ ସ୍କୁଲ ଘର ଭାଙ୍ଗି ଦଉଛନ୍ ତ ଆର୍ କେନେ ଲୋକଙ୍କର ଘର ଉପରେ ସିଧା ଟାର୍ଗେଟ କରୁଥିବାର ଦେଖବାର୍ କେ ମିଲିଛେ।
ଏଇଟା କଣ୍ଟିନ୍ୟୁଅସ୍ 4 ଦିନ ହେଲାନ। 25/1ରେ ଆଇଥିଲା, 26/1ରେ ଆଇଥିଲା, 28/1ରେ ଆଇଥିଲା, 29/1ରେ। ଆମର ସବୁ ଫିଲ୍ଡକେ ଦିନେ ଦିନେ କରି ଯାଉଛି।
କାଣା କାଣା ଆପଣଙ୍କର ନଷ୍ଟ କରୁଛି?
ଆମର ମିନିମମ୍ 10 ଏକର ଖଣ୍ଡେ ଜମିରେ ମାଡ଼ିଛେ ହାତୀ, ଯାଇକିରି ପୁରା ଦଲି ଦେଇଛେ ଜମି, ଚାଷ ଜମିକେ।
ଏଇଟା 8-10 ଦିନ ହେଲା ପ୍ରାୟ ଆଉଛନ୍। ଆସୁନ୍ କଲା ସେମାନେ ଆଲୁ ଆମର ଅଧା ଏକର କରିଥିଲୁ, ଅଧା ଏକର ପୁରା ସିରିଫ ଖାଇଲେ। ଆଉ ସେଇ ଆଲୁକେ ଲଗାତାର ଆସୁଛନ୍ ଆଉ ସୁରଷୋ ଦେଇକରି ଧାନ ମାରିଥିଲି ଯାଉଛନ୍, ରୁଆ ସବୁ ମାରିଥିଲି ଯାଉଛନ୍।
ଖାଲି ଘର ଭାଙ୍ଗୁଛେ ହେଟା ନୁହେଁସେ, ହାତୀ ଗୁହୁଡ଼ାଙ୍କର ଟାର୍ଗେଟ ହଉଛେ ପନିପରିବା ଆର୍ ଧାନ ଫସଲ। ଜିଲ୍ଲାନେ ଏବେ ଡାଲୋ ଚାଷ କାମ ମୂଲ ହେଇଥିବାର ବେଲକେ ତଲି ସବୁ ହାତୀ ଦଲି ଚିକଟି କରି ବର୍ବାଦ କରିଦେବାର ଦେଖବାର୍ କେ ମିଲୁଛେ। ଧାନ ସାଙ୍ଗେ ଆଲୁ, କୁବି, ବାଇଗଣ, ପାତଲଘଣ୍ଟା, ସାରୁ ଆର୍ ଅଲଗା ପନିପରିବା ବି ସବୁ ବର୍ବାଦ କରିଦଉଛନ୍। ଯେନ୍ଥିର୍ ଲାଗି ହେତେ ମେହନତ କରି କରି ଚାଷ କରିଥିବାର ଚାଷୀଙ୍କର ମୁଡ଼େ ଚଡ଼କ ପଡୁଛେ। ସିଆଡ଼େ 5ଟା ଟିମ୍ କରାଯିବାର ସାଙ୍ଗେ ସୋଲାର ଫେନ୍ସିଂ ମାଧ୍ୟମରେ ହାତୀଙ୍କୁ କଣ୍ଟ୍ରୋଲ କରାଯିବା ବୋଲିକରି ଡିଏଫ୍ଓ କହିଛନ୍।
ହାତୀ ସବୁବେଲେ ଆସୁଛେ ଗାଁକେ, ଯେତେ ଆମେ ଡରିକରି ଅଛୁ। କାଲି ଆସିକରି ରାତି ଘର ଭାଙ୍ଗି ଦେଇଛେ 12 ବଜେ ଆସିକରି। ଆଉ ଘରର ଲୋକେ ସବୁକି ଡରିକରି ଅଛନ୍, ଗାଁ ଲୋକେ ବି ଡରିକରି ଅଛନ୍।
ତାଙ୍କର ଯାହା କିଛି ଡ୍ୟାମେଜ୍ ହେଇଛି ତାଙ୍କର ଆକଳନ ହେଉଛି ଆଣ୍ଡ ହାତୀ ଗରୋଇବା ପାଇଁ ସେ ପୁଣି ଚେଷ୍ଟା ଚାଲିଛି। 5ଟା ନୂଆ ସ୍କ୍ୱାଡ୍ ବି ପଡ଼ିଆଭଲକୁ ଦିଆହେଇଛି ଆଣ୍ଡ ସେ ଛାଡ଼ିକେ ଯେ 6 କିଲୋମିଟର ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ଯେ ଗାଁ ମାନେ ଜଙ୍ଗଲ ସାଇଡ଼୍ରେ ତାଙ୍କର ରୋକିବା ପାଇଁ ଆଣ୍ଡ ସୋଲାର ଫେନ୍ସିଂରେ ବି ବ୍ୟବସ୍ଥା କରାହେଇଛି।
ଜଙ୍ଗଲି ହାତୀର ଜଙ୍ଗଲେ ନାଇଁ ସେ ଗାଁ ପାଲଟିଛେ ଟାର୍ଗେଟ। ହେଲେ ଅଭିଯୋଗ ନାଇଁ ଶୁଣବାର ବନ ଅଧିକାରୀ। ହେଥିର୍ ଲାଗି ତ ବର୍ତେଲ ଚାଲିଛେ ହାତୀ ଉପଦ୍ରବ। କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।